ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନ 1799 ଡିସେମ୍ବର 14ରେ ପରଲୋକ ହୋଇଥିଲା। ଆମେରିକାରେ ବ୍ରିଟିଶ ରାଜର ପରିସମାପ୍ତି ଲାଗି ଜର୍ଜ ୱାଶିଂଟନ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବଲିଉଡର ସୋମ୍ୟାନ୍ ରୂପେ ପରିଚିତ ରାଜ କପୁରଙ୍କ ଜନ୍ମତିଥି ଆଜି। ଇଂରେଜଙ୍କ ଶାସନ କାଳରେ ଅବିଭକ୍ତ ଭାରତର ପେଶାୱାରରେ 1924 ଆଜିର ଦିନରେ ଜନ୍ମ ନେଇଥିଲେ ରାଜ କପୁର। ଆମେରିକା ପକ୍ଷରୁ ଚନ୍ଦ୍ରକୁ ପ୍ରେରଣ କରାଯାଇଥିବା ମହାକାଶ ଯାନ ଆପୋଲୋ 17 ଆଜିର ଦିନରେ ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିଥିଲା। ସେଦିନ ଥିଲା 1972 ମସିହା ଡିସେମ୍ବର 14 ତାରିଖ।